ଶ୍ରୀମନ୍ଦିର ମନା, 4 ଘଣ୍ଟା ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଆଜି ରାହୁ ରେଖା ଲାଗି ନୀତି ପାଇଁ ଏହି ଦର୍ଶନକୁ ବନ୍ଦ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏନେଇ ସୂଚନା ଯାହା ଜାରି ହେଉଛି, 2:30ରୁ 6:30 ପର୍ଯ୍ୟନ୍ତ 4 ଘଣ୍ଟା ଧରି ଏହି ନୀତିକାନ୍ତି ହେବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଗୁପ୍ତରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦର୍ଶନକୁ ବନ୍ଦ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଥିବା ବେଳେ ରାହୁ ରେଖା ନୀତି ପାଇଁ ବା ରାହୁ ରେଖା ଲାଗି ନୀତି ପାଇଁ ଶ୍ରୀମନ୍ଦିର ମନା ହୋଇଛି। ସାଧାରଣ ଦର୍ଶନ ବନ୍ଦ ରହିବ। 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବା ନେଇ ଯାହା ନିଷ୍ପତ୍ତି ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। 4 ଘଣ୍ଟା ଧରି ଜଗା ଦର୍ଶନ ବନ୍ଦ ରହିବ। ରାହୁ ରେଖା ଲାଗି ନୀତି ପାଇଁ ଏ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ, ଗୁପ୍ତରେ ଏହି ନୀତିକାନ୍ତି କରାଯିବ ଏବଂ ସେଥିପାଇଁ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ଆଜି ଭାଦ୍ରବ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହ ମାନଙ୍କର ଏହି ରାହୁ ରେଖା ଲାଗି ନୀତି କରାଯିବ ଏବଂ ଏଥିପାଇଁ 4 ଘଣ୍ଟା ଧରି ଜଗା ଦର୍ଶନ ବନ୍ଦ ରହିବା, ଅର୍ଥାତ୍ 4 ଘଣ୍ଟା ଧରି ଭକ୍ତଙ୍କୁ ଶ୍ରୀମନ୍ଦିର ମନା ବୋଲି ଯାହା ସୂଚନା ଜାରି କରାଯାଇଛି।